କଟକ ପ୍ରେସଛକ ମାଛ ମାର୍କେଟରେ ଭୟଙ୍କର ଅଗ୍ନିକାଣ୍ଡ ଗତକାଲି ବିଳମ୍ବିତ ରାତିରେ ଘଟିଛି। ଏବେ ବି ନିଆଁ ଲିଭାଇବାର ଉଦ୍ୟମ ଜାରି ରଖିଛନ୍ତି ଅଗ୍ନିଶମ ବାହିନୀର କର୍ମଚାରୀମାନେ। 5ଟି ଦମକଳ ଗାଡ଼ି ଲାଗିଛି, 5ଟି ଟିମ୍ ଲାଗିଛନ୍ତି। ନିଆଁକୁ କେମିତି ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯିବ, ଇଏ ପ୍ରୟାସ ରହିଛି ଅଗ୍ନିଶମ ବାହିନୀଙ୍କର। 5 ଘଣ୍ଟା ପାଖାପାଖି ହେଇଗଲାଣି, ୟା ଭିତରେ ସେମାନେ ତାଙ୍କର କସରତ ଜାରି ରଖିଛନ୍ତି ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରିବା ପାଇଁ। ଯଦିଓ ମାଛ ମାର୍କେଟ ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଛି, ସେ ସ୍ଥାନରେ ନିଆଁ ନାହିଁ, କିନ୍ତୁ ଅନ୍ୟପଟେ ଯେଉଁ କୁହାଯାଉଛି ବ୍ୟାଙ୍କ ରହିଥିଲା, ତାର ତଳ ମହଲାରେ ବର୍ତ୍ତମାନ ସମୟରେ ନିଆଁ ଲାଗିଛି। ତାକୁ ମଧ୍ୟ ଲିଭେଇବାର ପ୍ରୟାସ ଜାରି ରଖିଛନ୍ତି ଅଗ୍ନିଶମ ବାହିନୀର କର୍ମଚାରୀମାନେ। ଲଗାତାର ସେମାନେ କସରତ କରୁଛନ୍ତି, ଯାହା ପ୍ରଚେଷ୍ଟା ତାଙ୍କର ରହିଛି, ସବୁ ପ୍ରକାର ଉଦ୍ୟମ ସେମାନେ ଜାରି ରଖିଛନ୍ତି। ନିଆଁକୁ କେମିତି ସମ୍ପୂର୍ଣ୍ଣ ଆୟତ୍ତ କରାଯିବ, ଇଏ ପ୍ରୟାସ ରହିଛି ଅଗ୍ନିଶମ ବାହିନୀର। ଏବଂ ଯେଉଁ ବ୍ୟବସାୟୀମାନେ ରହିଛନ୍ତି, ଅନେକ କ୍ଷତି ଘଟିଛି ସେମାନଙ୍କର। ଯଦିଓ ସ୍ପଷ୍ଟତା ଆସିନାହିଁ କାହିଁକି ନିଆଁ ଲାଗିଲା, କେମିତି ନିଆଁ ଲାଗିଲା, କିଏ ନିଆଁ ଲଗେଇଲା, ଇଏ ବାବଦରେ କିଛି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। କିନ୍ତୁ ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ଜଳିପୋଡ଼ି ପାଉଁଶ ହୋଇଯାଇଛି। ବ୍ୟବସାୟୀମାନେ ମଧ୍ୟ ଚିନ୍ତାରେ ପଡ଼ିଛନ୍ତି, ଏତେ ଏତେ ଟଙ୍କାର ସମ୍ପତ୍ତି ଯେତେବେଳେ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଏ ଚିତ୍ର ଆପଣ ଦେଖୁଥିବେ, ସିଧାସଳଖ ଚିତ୍ର ଆମେ ଦେଖାଉଛୁ, ଏକ୍ସକ୍ଲୁସିଭ ଚିତ୍ର। ଆପଣ କଟକ ମଧୁପାଟଣା ଲିଙ୍କ ରୋଡ ଛକରେ ଥିବା ପ୍ରେସ ଛକ ନିକଟରେ ମାଛ ମାର୍କେଟ ଏ ଅଗ୍ନିକାଣ୍ଡ ଘଟିଥିଲା ଏବଂ ଗତକାଲି ବିଳମ୍ବିତ ରାତିର ଏ ଘଟଣା। ତାର ପାର୍ଶ୍ୱବର୍ତ୍ତୀ ଦୋକାନ ଗୁଡ଼ିକରେ ମଧ୍ୟ ନିଆଁ ଲାଗିଛି ଏବଂ ପାଖରେ ବ୍ୟାଙ୍କ ରହିଥିଲା, ସେଠାରେ ମଧ୍ୟ ନିଆଁ ଲାଗିଥିବାର ସୂଚନା ମିଳୁଛି। ଏବଂ ବର୍ତ୍ତମାନ ସମୟରେ ଅଗ୍ନିଶମ ବାହିନୀ ତାଙ୍କର ପ୍ରଚେଷ୍ଟା ଜାରି ରଖିଛନ୍ତି ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରିବା ପାଇଁ। ଯେତେବେଳେ ଖବର ଦିଆଯାଇଥିଲା, ଅଗ୍ନିଶମ ବାହିନୀ ଯାହା ପ୍ରତିକ୍ରିୟା ରଖୁଥିଲେ କର୍ମଚାରୀ, ଠିକ୍ ଉଚିତ ସମୟରେ ସେ ପହଞ୍ଚିଥିଲେ, କିନ୍ତୁ ବିଳମ୍ବରେ ଖବର ଦିଆଯାଇଥିବାରୁ ସେମାନେ ପହଞ୍ଚିଲା ବେଳକୁ ଅନେକ କିଛି ଜଳି ଯାଇଥିଲା। କିନ୍ତୁ ନିଆଁକୁ ଲିଭାଇବା ପାଇଁ ପ୍ରୟାସ ଜାରି ରହିଛି। ଯେତେବେଳେ ଭିତରୁ ଧୂଆଁ ବାହାରୁଛି, ଆପଣମାନେ ଦେଖିପାରୁଥିବେ କେମିତି ପ୍ରୟାସ ଜାରି ରହିଛି। ଦେବାଶିଷ ମହାନ୍ତି ଲଗାତାର ଆମ ସହିତ ଯୋଡ଼ିଛନ୍ତି। ଦେବାଶିଷ, ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରିବା ପାଇଁ ଯେହେତୁ ଭିତରୁ ଧୂଆଁ ବାହାରୁଛି, ଇଏ କଣ ସବୁ ପ୍ରଚେଷ୍ଟା ପୁଣି ଜାରି ରଖିଛନ୍ତି ଅଗ୍ନିଶମ ବାହିନୀ?
ଦେଖନ୍ତୁ, ବର୍ତ୍ତମାନ ସ୍କାଏ ଲିଫ୍ଟର ବ୍ୟବହାର କରାଯାଇଛି ଏବଂ ସ୍କାଏ ଲିଫ୍ଟ ଜରିଆରେ ଯେଉଁ ବିଲ୍ଡିଂ ରହିଛି, ବିଲ୍ଡିଂର ସେକେଣ୍ଡ ଫ୍ଲୋରକୁ ପାଣି ସ୍ପ୍ରିଙ୍କଲ କରାଯିବ ଏବଂ ଯାହା ଜଣାପଡ଼ିଛି। ଏବଂ ସ୍କାଏ ଲିଫ୍ଟ ବର୍ତ୍ତମାନ ଅଣାଯାଇଛି ଫାୟାର ଅଧିକାରୀଙ୍କ ପକ୍ଷରୁ ଏବଂ ଯାହା ସୂଚନା ମଧ୍ୟ ଦେଉଥିଲେ ଯେ ଯେହେତୁ ଗୋଟିଏ ପଟେ ହିଁ ଏଣ୍ଟ୍ରି, ଗୋଟିଏ ପଟେ ହିଁ ଏକ୍ଜିଟ୍ ରହିଛି ଏବଂ ଯେହେତୁ ସ୍ମୋକ୍ ବହୁତ ଅଧିକା ରହିଛି, ପଶିବା ସମ୍ଭବପର ହେଇପାରୁନାହିଁ ସେ ଫ୍ଲୋରକୁ ବା ସେକେଣ୍ଡ ଫ୍ଲୋର ଭିତରକୁ ପ୍ରବେଶ କରିବା ହିଁ ଅନେକ କଷ୍ଟକର ହେଉଛି। ତେଣୁକରି ସ୍କାଏ ଲିଫ୍ଟର ବ୍ୟବହାର କରାଯାଇଛି। ସ୍କାଏ ଲିଫ୍ଟ ଜରିଆରେ ଯେଉଁ ଝରକା ରହିଛି, ସେଇପଟୁ ହିଁ ପାଣି ସ୍ପ୍ରେ କରାଯିବ ଏବଂ ଧୂଆଁ ବାହାରୁଛି ବର୍ତ୍ତମାନ ମଧ୍ୟ ଏବଂ ଧୂଆଁ ଯେହେତୁ ଅଧିକ ରହିଛି, ତେଣୁକରି ଗୋଟେ ସମସ୍ୟା ବଢ଼ିଛି ଏବଂ ଧୂଆଁ ପରେ ହିଁ ପୁଣି ନିଆଁ ଧରି ନେଉଛି। ଯେତେବେଳେ ପାଣି ସ୍ପ୍ରେ କରାଯାଉଛି, ସେତିକିବେଳେ ପୁଣି ନିଆଁ ଧରି ନେଉଛି। ତେଣୁକରି ଯେଉଁ ଫାୟାର ଅଧିକାରୀ ଆମ ସହିତ ଆଲୋଚନା କରୁଥିଲେ ଯେ କେମିକାଲ ପ୍ରଡକ୍ଟ ଯେହେତୁ ରହିଛି ଏବଂ ଉପରେ ମଧ୍ୟ କିଛି କାଗଜପତ୍ର ରହିଛି ଏବଂ ବ୍ୟାଙ୍କ ଯେଉଁ ରହିଥିଲା, ବ୍ୟାଙ୍କର ସିଲିଂ ଯେହେତୁ ରହିଛି, ପ୍ଲାଏ ସିଲିଂ ଏବଂ ଯେଉଁ ଫର୍ଣ୍ଣିଚର୍ସ ଗୁଡ଼ିକ ରହିଛି, ସେଗୁଡ଼ିକରେ ନିଆଁ ଲାଗିଯାଇଥିଲା। ତେଣୁକରି ସେ ନିଆଁ ବର୍ତ୍ତମାନ ସୁଦ୍ଧା ଯଦିଓ ନିଆଁ ଲିଭିଛି, କିନ୍ତୁ ଧୂଆଁ କମୁନାହିଁ ଏବଂ ଯେହେତୁ ଏଣ୍ଟ୍ରି ଏକ୍ଜିଟ୍ ଗୋଟିଏ ପଟେ ରହିଛି, ତା ଭିତରକୁ ପ୍ରବେଶ କରିବା ଏକ ପ୍ରକାର ଅସମ୍ଭବ, ଏକ ପ୍ରକାର କଷ୍ଟକର ହେଉଛି ଏବଂ ସେଥିପାଇଁ ରୋବୋଟିକ୍ ମେସିନ୍ର ମଧ୍ୟ ବ୍ୟବହାର କରାଯାଇଥିଲା। ବର୍ତ୍ତମାନ ସ୍କାଏଲିଫ୍ଟର ବ୍ୟବହାର କରାଯାଉଛି। ସ୍କାଏଲିଫ୍ଟ ଜରିଆରେ ପାଣି ସ୍ପ୍ରେ କରାଯିବ ଏବଂ ପାଣି ସ୍ପ୍ରେ କରାଯାଇ ହୁଏତ ସେ ସେକେଣ୍ଡ ଫ୍ଲୋରରେ ପାଣି ସ୍ପ୍ରେ କରିବା ପରେ ହୁଏତ ଧୂଆଁ କମିବ ବୋଲି ଯାହା ଆଶା କରାଯାଉଛି। ସେଥିପାଇଁ ସ୍କାଏଲିଫ୍ଟର ବ୍ୟବହାର ବର୍ତ୍ତମାନ କରାଯାଉଛି। ଆଶା କରିବା ଖୁବ୍ ଶୀଘ୍ର ଧୂଆଁ ମଧ୍ୟ କମିବ, କାହିଁକିନା ନିଆଁକୁ ଆୟତ୍ତ ପ୍ରାୟତଃ କରାଯାଇଛି ଏବଂ ଯେତେବେଳେ ପାଣି ସ୍ପ୍ରେ ହେଉଛି, ତାପରେ ମଧ୍ୟ କିଛି ସ୍ଥାନରେ ଆମେ ଦେଖିଲୁ ଯେଉଁ ଗ୍ରାଉଣ୍ଡ ଫ୍ଲୋରରେ ଯେଉଁ କେମିକାଲ ପ୍ରଡକ୍ଟସ ଗୁଡ଼ିକ ରହିଥିଲା, ସେଠି ପୁଣି ନିଆଁ ଜଳିବାକୁ ଲାଗିଥିଲା ଏବଂ ପାଖାପାଖି 5 ଘଣ୍ଟା ଧରି ଫାୟାରର ଟିମ୍ ଏବଂ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। କିପରି ନିଆଁକୁ ଆୟତ୍ତ କରାଯିବ, ସେଥିନେଇ ପ୍ରକ୍ରିୟା ଜାରି ରହିଛି। ନିଆଁ ତ ଆୟତ୍ତ ହେଇଛି, କିନ୍ତୁ ଧୂଆଁ ମଧ୍ୟ ଯେହେତୁ ବହୁତ ଅଧିକା ରହିଛି ଏବଂ ଆପଣ ଦେଖିପାରୁଥିବେ ଯେଉଁ ଫାୟାରର କର୍ମଚାରୀମାନେ ରହିଛନ୍ତି, ସେମାନେ ଅକ୍ସିଜେନ ମାସ୍କ ବ୍ୟବହାର କରୁଛନ୍ତି ଏବଂ ଭିତରକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଏହା ପରେ ମଧ୍ୟ ସମ୍ଭବପର ହେଉନାହିଁ, ଯେହେତୁ ଧୂଆଁ ବହୁତ ଅଧିକ ରହିଛି। ଧୂଆଁ ଯେହେତୁ ଯଥେଷ୍ଟ ଅଧିକ ରହିଛି, ତେଣୁକରି ସେମାନେ ଏଣ୍ଟ୍ରି କରିପାରିନାହାନ୍ତି ଏବଂ ପାଣି ସ୍ପ୍ରେ ବାରମ୍ବାର କରାଯାଉଛି। ବାରମ୍ବାର କରିବା ପରେ ମଧ୍ୟ ଧୂଆଁ କମୁନାହିଁ ଏବଂ କିଛି ମାନେ ହିଟ୍ ମଧ୍ୟ ଏତେ ଅଧିକା ରହିଛି, ତେଣୁକରି ନିଆଁର ଉତ୍ତାପ ଯେହେତୁ ବହୁତ ଅଧିକା ରହିଛି, ପଶିବା ସମ୍ଭବପର ହୋଇପାରୁନାହିଁ ଏବଂ ଧୂଆଁ ବାହାରିଲା ପରେ ହିଁ ତା ଭିତରକୁ ପ୍ରବେଶ କରି ଆଉ କିଛି ଯଦି ଫର୍ଣ୍ଣିଚର କିମ୍ବା ଅନ୍ୟ ସ୍ଥାନରେ ଯଦି ନିଆଁ ଲାଗିଥିବ, ତାକୁ କିପରି ନିଆଁ ଲିଭାଯିବ ସେ ନେଇ ପ୍ରକ୍ରିୟା କରାଯିବ। କିନ୍ତୁ ବର୍ତ୍ତମାନ ସ୍କାଏ ଲିଫ୍ଟର ବ୍ୟବହାର କରାଯାଉଛି। ସ୍କାଏ ଲିଫ୍ଟ ଜରିଆରେ ହୁଏତ ପାଣି ସ୍ପ୍ରେ କରିକି ଯେତେବେଳେ ଧୂଆଁ କମିବ, ତା ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କରିବେ ଏବଂ ସାମ୍ନାର ଯେଉଁ ୱିଣ୍ଡୋ ଗୁଡ଼ିକ ଥିଲା ବା ଝରକା ଗୁଡ଼ିକ ଥିଲା, ତାକୁ ସମ୍ପୂର୍ଣ୍ଣ ରୂପେ ଭଙ୍ଗାଯାଇଛି ଏବଂ ଭାଙ୍ଗିକିରି ଧୂଆଁ ବାହାର କରାଯାଉଛି ଏବଂ ସ୍ମୋକ୍ ମେସିନ୍ ମଧ୍ୟ ବ୍ୟବହାର କରାଯାଇଛି ଏବଂ ସ୍ମୋକ୍ ମେସିନ୍ ବ୍ୟବହାର କରାଯାଇ ଧୂଆଁକୁ ନିର୍ଗତ କରାଯାଉଛି। କିନ୍ତୁ ଏହାପରେ ମଧ୍ୟ ଧୂଆଁ କମୁ ନାହିଁ ଏବଂ ଧୂଆଁ ଯେହେତୁ ଯଥେଷ୍ଟ ଅଧିକ ରହିଛି, ତେଣୁକରି ସମସ୍ୟା ହେଉଛି ଏବଂ ଆହୁରି ପାଣି ସ୍ପ୍ରେ କରାଯାଉଛି। ଅଧିକାରୀମାନେ ଉପସ୍ଥିତ ଅଛନ୍ତି। କିପରି ସମ୍ପୂର୍ଣ୍ଣ ଭାବେ ଏହାକୁ ଆୟତ୍ତ କରାଯିବ, କାହିଁକିନା ପାଖାପାଖି 5 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଅଗ୍ନିଶମ ବିଭାଗର କର୍ମଚାରୀ, ଅଧିକାରୀ ଏଠି ଉପସ୍ଥିତ ରହିକି ସେମାନେ ନିଆଁ ଲିଭାରେ କାର୍ଯ୍ୟରେ ଲାଗିଛନ୍ତି। କିନ୍ତୁ ଏହାପରେ ମଧ୍ୟ ଧୂଆଁ କମୁନି ଏବଂ ଗୋଟିଏ ଲ୍ୟାଡର ମଧ୍ୟ ପଡ଼ିଛି ବା ସିଡ଼ି ମଧ୍ୟ ପଡ଼ିଛି, ଉପରକୁ ଯିବାକୁ ଚେଷ୍ଟା କରାଯାଉଛି, କିନ୍ତୁ ତାହା ମଧ୍ୟ ସମ୍ଭବପର ହେଇପାରୁନାହିଁ। ମୁଁ ଯାହା କହୁଥିଲି ଯେ ଧୂଆଁ ଯଥେଷ୍ଟ ଅଧିକ ରହିଛି ଏବଂ ଏହା ସହିତ ହିଟ୍ ମଧ୍ୟ ବା ଉତ୍ତାପ ବହୁତ ଅଧିକ ରହିଛି ସେ ରୁମ୍ର, ତେଣୁକରି ପ୍ରବେଶ ଏକ ପ୍ରକାର ଅସମ୍ଭବ ହେଉଛି। ତାହା ବଡ଼ କଷ୍ଟକର ହେଇଛି ବର୍ତ୍ତମାନ ସମୟରେ ଏବଂ ଯେହେତୁ ଯିବା ତା ଭିତରକୁ ପ୍ରବେଶ କରିବା ଏବଂ ସେକେଣ୍ଡ ଫ୍ଲୋରର ବ୍ୟାକରେ।
ଦେବାଶିଷ, ଏତେ ଜୋରରେ ଧୂଆଁ ଯେତେବେଳେ ବାହାରୁଛି, ବିଲ୍ଡିଂ ଭିତରୁ ଏ ଧୂଆଁ ବାହାରୁଛି, ପ୍ରକୃତରେ ତା ଭିତରେ ନିଆଁ ବି ଜଳୁଛି ଭୟଙ୍କର ଭାବରେ ଅନୁମାନ କରୁଛନ୍ତି କି ଅଗ୍ନିଶମ ବାହିନୀର କର୍ମଚାରୀମାନେ? ସେମାନେ କେବଳ ପାଣି ହିଁ ସାହାଯ୍ୟରେ ନିଆଁ ଲିଭାଇବା ପାଇଁ ପ୍ରଚେଷ୍ଟା ଜାରି ରଖିଛନ୍ତି ଆମେ ଦେଖୁଛେ, କିନ୍ତୁ ଅଲଗା କିଛି ଉପାୟ ମଧ୍ୟ ରହିଛି କି ପରବର୍ତ୍ତୀ ସମୟରେ ଅବଲମ୍ବନ କରାଯିବ, ସେ ବାବଦରେ କିଛି ସୂଚନା ମିଳିପାରୁଛି କି ଅଗ୍ନିଶମ ବାହିନୀ ତରଫରୁ?
ଦେଖନ୍ତୁ, ଅଗ୍ନିଶମ ବାହିନୀର ଜଣେ ଅଧିକାରୀ ଅଛନ୍ତି, ଆମେ ଚେଷ୍ଟା କରିବା ଟିକେ ତାଙ୍କର ପ୍ରତିକ୍ରିୟା। ସାର୍, ସ୍ମୋକଟା କାହିଁକି ବନ୍ଦ ହଉନି ବର୍ତ୍ତମାନ ସୁଦ୍ଧା? ଦେଖନ୍ତୁ, କିଛି ପ୍ରତିକ୍ରିୟା ଦେଇନାହାନ୍ତି, ଯେହେତୁ ବର୍ତ୍ତମାନ ପ୍ରଚେଷ୍ଟା ଜାରି ରହିଛି ଏବଂ ଚେଷ୍ଟା କରାଯାଉଛି ଯେ କିପରି ତାକୁ ସ୍ମୋକ୍ ଯୋଉ ବା ଧୂଆଁ ଯୋଉ ଗୁଡ଼ିକ ବାହାରୁଛି ତାକୁ କିପରି ବନ୍ଦ କରାଯିବ, କାହିଁକିନା ଦୀର୍ଘ ସମୟ ଧରି ପ୍ରଚେଷ୍ଟା ପରେ ମଧ୍ୟ ଧୂଆଁ ରହିଛି ଏବଂ ଧୂଆଁକୁ ବାହାର କରିବା ପାଇଁ ଅକ୍ଳାନ୍ତ ପରିଶ୍ରମ ଅଗ୍ନିଶମ ବିଭାଗର କର୍ମଚାରୀମାନେ କରୁଛନ୍ତି, ଅଧିକାରୀମାନେ ଉପସ୍ଥିତ ଅଛନ୍ତି, ତାଙ୍କରି ନିର୍ଦ୍ଦେଶରେ କରାଯାଉଛି। ତେଣୁକରି ଧୂଆଁ ଯେହେତୁ ସମ୍ପୂର୍ଣ୍ଣ ରୂପେ ବାହାରି ନାହିଁ ଏବଂ ନିଆଁ ଏବେ ମଧ୍ୟ ଅଛି ବୋଲି କୁହାଯାଇ ପାରିବନି, ଯେହେତୁ ଭିତରକୁ ପ୍ରବେଶ କରିବା ଏକ ପ୍ରକାର ଅସମ୍ଭବ ହେଉଛି। ତେଣୁକରି ଆଶଙ୍କା କରାଯାଉଛି ଯେ କିଛି ଯେଉଁ ଫର୍ଣ୍ଣିଚର ଗୁଡ଼ିକ ଭିତରେ ରହିଛି, ସେଇ ଫର୍ଣ୍ଣିଚର ଗୁଡ଼ିକରେ ହୁଏତ ନିଆଁ ରହୁଛି, ତେଣୁକରି ସମସ୍ୟା ହେଉଛି। ଏବଂ ଦେଖନ୍ତୁ, ସ୍କାଇଲିଫ୍ଟ ଜରିଆରେ ବର୍ତ୍ତମାନ ପାଣି ସ୍ପ୍ରେ ଭିତରକୁ କରାଯାଉଛି ଏବଂ ଯୋଉଠି ଯୋଉଠି ଧୂଆଁ ବାହାରୁଛି ସେଇ ସ୍ଥାନକୁ ହିଁ ପାଣି ସ୍ପ୍ରେ କରାଯାଉଛି ଏବଂ ପାଣି ସ୍ପ୍ରେ ସ୍କାଇଲିଫ୍ଟ ଜରିଆରେ ହିଁ କରାଯାଉଛି, କାରଣ ମୁଁ ଯାହା କହୁଥିଲି ଯେ ପ୍ରବେଶ କରିବା ଏକ ପ୍ରକାର ଅସମ୍ଭବ, ପ୍ରବେଶ କରିବା ଏକ ପ୍ରକାର କଷ୍ଟ ହେଉଛି, ତେଣୁକରି ସମସ୍ୟା ହେଉଛି। ଏବଂ ଯୋଉ ସ୍କାଇଲାଇଟ୍ ଗୁଡ଼ିକ ରହିଛି, ସେ ସ୍କାଇଲାଇଟ୍ ଜରିଆରେ ପାଣି ସ୍ପ୍ରେ କରାଯାଉଛି ଭିତରକୁ। ଏବଂ ଦେଖନ୍ତୁ, ପାଣି ସ୍ପ୍ରେ ଯେତେ ଅଧିକା କରାଯାଉଛି ସେତେ ଧୂଆଁ ଅଧିକ ବାହାରୁଛି ଏବଂ ବାରମ୍ବାର ଫୋମ୍ର ମଧ୍ୟ ବ୍ୟବହାର କରାଯାଉଥିଲା। ଆପଣ ଦେଖୁଥିବେ କିଛି ସମୟ ପୂର୍ବରୁ ଭିଜୁଆଲ୍ସ ରାମଚନ୍ଦ୍ର ଯାହା ଦେଖାଉଥିଲେ ଯେ ଫୋମ୍ର ମଧ୍ୟ ବ୍ୟବହାର କରାଯାଉଥିଲା ଏବଂ ରୋବୋଟିକ୍ ମେସିନ୍ ମଧ୍ୟ ବ୍ୟବହାର କରାଯାଇଛି ଏବଂ କିପରି ନିଆଁକୁ ଆୟତ୍ତ କରାଯିବ ସମସ୍ତ ପଦକ୍ଷେପ ନିଆଯିବା ସତ୍ତ୍ୱେ ମଧ୍ୟ ଧୂଆଁକୁ ବର୍ତ୍ତମାନ ସୁଦ୍ଧା କଣ୍ଟ୍ରୋଲ କରାଯାଇ ପାରିନି, ଆହୁରି ଧୂଆଁ ବାହାରୁଛି ଏବଂ ଯେହେତୁ ଧୂଆଁ ବାହାରୁଛି ତେଣୁକରି ଏକ ପ୍ରକାର ପ୍ରବେଶ କରିପାରୁନାହାନ୍ତି। ଏବଂ ଆଶା କରିବା ଯେ ଖୁବ୍ ଶୀଘ୍ର ଏଇ ଯୋଉ ଧୂଆଁ ବାହାରୁଛି ତାକୁ ମଧ୍ୟ ଆୟତ୍ତ କରାଯିବ ଏବଂ ସ୍କାଇଲିଫ୍ଟ ଜରିଆରେ ବର୍ତ୍ତମାନ ଜାରି ରହିଛି କିପରି ପାଣି ସ୍ପ୍ରେ କରାଯାଉଛି। ଆପଣ ଦେଖୁଥିବେ ପାଣି ସ୍ପ୍ରେ ଦୀର୍ଘ ସମୟ ଧରି କରାଯାଉଥିଲା ଏବଂ ପାଖାପାଖି 8ରୁ 10ଟି ଗାଡ଼ି ଆସିଲାଣି, ଫାୟାରର ଗାଡ଼ି ଆସିଲାଣି ଏବଂ ସ୍କାଇଲିଫ୍ଟ ଜରିଆରେ ବର୍ତ୍ତମାନ ପାଣି ସ୍ପ୍ରେ କରାଯାଉଛି ଏବଂ କିପରି ରୋକାଯାଇପାରିବ ଆମେ କଥା ହେବା, ଫାୟାର ଅଧିକାରୀ ଅଛନ୍ତି। ଆଜ୍ଞା, ସ୍ମୋକ୍ କମୁନି, ଧୂଆଁ ବର୍ତ୍ତମାନ ପର୍ଯ୍ୟନ୍ତ କମୁନି, ଆମେ ଦେଖୁଛୁ
ଧୂଆଁ ତ ଏବେ ପର୍ଯ୍ୟନ୍ତ ବି କମୁନି, ତ ସଫିସିଏଣ୍ଟ ଏକ୍ଜିଟ୍ ନାହିଁ ବୋଲି ଧୂଆଁ କମୁନି। ଆମେ ହାଇଡ୍ରୋଲିକ୍ ପ୍ଲାଟଫର୍ମ ବ୍ୟବହାର କରି ବର୍ତ୍ତମାନ ଫାୟାର ଫାଇଟିଂ ଉପର ପଟରୁ ବର୍ତ୍ତମାନ ନିଆଁ ଲିଭା କାମ ଚାଲିଛି, ଆପଣମାନେ ଦେଖୁଥିବେ।
ଏ ଭିତରେ କିଛି ନିଆଁ ଆହୁରି ରହିଛି ବୋଲି ଭାବୁଛନ୍ତି କି ନିଆଁ ଲାଗି?
କିଛି ସିଲିଂ ଫିଲିଂ ଥିବ ବୋଲି ଅନୁମାନ କରାଯାଉଛି। ଆମ କର୍ମଚାରୀମାନେ ଭିତରେ ପଶିକି ଭଙ୍ଗା ଭଙ୍ଗି କରି ଭିତରେ ପଶୁଛନ୍ତି। ତ ସେ ସଫିସିଏଣ୍ଟ ଜାଗା ନଥିବାରୁ, ଯେଉଁ ଛୋଟ ବା ଆସ୍କା ଲାଇଟ୍ ହଉ ବା ନାଇଁ ସରି ସ୍କାଏ ଲାଇଟ୍ ହଉ ବା ଡୋର୍ ହଉ, ସଫିସିଏଣ୍ଟ ନଥିବାରୁ ଧୂଆଁଟା ଭିତରୁ ବାହାରକୁ ଆସିପାରିବ।
ତ ଏଣ୍ଟ୍ରି ଏକ୍ଜିଟ୍ କରିବା ଗୋଟିଏ ବାଟ ରହିଛି, ଗୋଟିଏ ବାଟ ରହିଛି।
ହଁ, ଏଇ ଯେଉଁ ଫ୍ରଣ୍ଟ ପଟରୁ ଗୋଟେ ଷ୍ଟେୟାର କେସ୍ଟା ଅଛି ଦେଖାଯାଉଛି, ଆଉ ତ କିଛି ଷ୍ଟେୟାର କେସ୍ ଦେଖାଯାଉ ନାହିଁ। ତ ଏଇ ପରିପ୍ରେକ୍ଷୀରେ ଆମେ ଉପର ପଟରୁ ଫାୟାର ଫାଇଟିଂ ଜାରି ରଖିଛୁ।
ତ ଆଶା କରିବା ଖୁବ୍ ଶୀଘ୍ର ଧୂଆଁ।
ହଁ, ଆଶା କରାଯାଉଛି ଖୁବ୍ ଶୀଘ୍ର ନିଆଁଟାକୁ ଆମେ ଆୟତ୍ତ କରିବୁ।
ନିଶ୍ଚିତ ଭାବରେ ଦେବାଶିଷ, ଆମେ ଚିତ୍ର ଦେଖୁଛେ ଅଗ୍ନିଶମ ବାହିନୀର ଇଏ ପ୍ରଚେଷ୍ଟା ଜାରି ରହିଛି, ପାଣି ସ୍ପ୍ରେ କରାଯାଉଛି ନିଆଁକୁ ଆୟତ୍ତ କରିବା ପାଇଁ।
ଫାୟାର ଅଧିକାରୀ
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ। ବର୍ତ୍ତମାନ ସମୟରେ ଏଇ ଯେଉଁ ଅଗ୍ନିକାଣ୍ଡ ଘଟିଛି କଟକ ପ୍ରେସଛକ ମାଛ ମାର୍କେଟରେ, ତାକୁ ନିଆଁକୁ ଆୟତ୍ତ କରିବା ପାଇଁ ପ୍ରଚେଷ୍ଟା ପୁରାପୁରି ଜାରି ରହିଛି ଅଗ୍ନିଶମ ବାହିନୀ ତରଫରୁ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।